ଶବ୍ଦ ଆମେ ଯେତେବେଳେ ଉଚ୍ଚାରଣ କରୁଛୁ, ଆପଣମାନେ ଠଉରେଇ ପାରୁଥିବେ ଆମେ କାହା କଥା କହୁଛୁ। ସେ ଆଉ କେହି ନୁହନ୍ତି, ଯାତ୍ରା ମହାବଳ ସଞ୍ଜୟ ଭୋଳ ଆମ ସହିତ ଅଛନ୍ତି। ଯାତ୍ରା ମହାବଳ ସଞ୍ଜୟ ଭୋଳ, ଚାଲନ୍ତୁ ସିଧାସଳଖ କଥା ହେବା। ସଞ୍ଜୟ ବାବୁ, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ଅପେରା ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ଆପଣଙ୍କ ତ ନାଁ ହିଁ ଯଥେଷ୍ଟ ଯେ ଖଳନାୟକ ସଞ୍ଜୟ ଭୋଳ, ଯାତ୍ରା ମହାବଳ ବୋଲି କୁହାଯାଏ। ଆପଣ ଏତେ ଭୟଙ୍କର କାହିଁକି?
ଭୟଙ୍କର ମୋତେ ରାଇଟର ଡିରେକ୍ଟର କରେଇ ଦେଇଥିଲେ। ତେଣୁ ଆରମ୍ଭରୁ ଯେତେବେଳେ ମୋର ଫାଷ୍ଟ ନାଟକ ପାଉଁଶ ତଳ ନିଆଁ, ତାର ପୂର୍ବ ଅପେରା ଜଏନ୍ କଲେ ଯେତେବେଳେ ପାଇଥିଲି, ସେମିତି ଭୟଙ୍କର ପାର୍ଟ ଗୋଟେ ପଞ୍ଜାବୀ କ୍ୟାରେକ୍ଟର ମୋର ପଡ଼ିଥିଲା, ସଦାନନ୍ଦ। ସଦାନନ୍ଦ, ସଦ ଆନନ୍ଦ ରहो, खुश रहो, किसी को दुख मत दो, कोई गलती किया तो उससे माफ देना चाहिए, इसीलिए मेरा गुरु मेरा नाम रखा है ସଦାନନ୍ଦ।
ଆପଣ ଏସବୁ ଅଭିନୟ କଲାବେଳେ ଅନେକ ସମୟରେ ଦେଖାଯାଇଛି, ଆପଣ ଦୈତାରୀ ପଣ୍ଡା କୁହନ୍ତୁ, ଭିକୁ ସେଠ କୁହନ୍ତୁ, ଆପଣ ବି ଯାତ୍ରା ଜଗତରେ ଯେଉଁ ଆଗଧାଡ଼ିର ଖଳନାୟକ, ଆପଣ ଏତେ ଦୁର୍ଦ୍ଦାନ୍ତ ଅଭିନୟ କରନ୍ତି, ଆପଣଙ୍କର ସହ କଳାକାର ବା ଅଭିନେତ୍ରୀ ଆପଣଙ୍କୁ ଭୟ କରନ୍ତିନି?
ଭୟ କରନ୍ତି। ତାପରେ ଧର ରେପସିନ୍ରେ ଗୋଟେ କ'ଣଟା କାଟୁକି ଉଠା ଉଠି, ମୁଁ ମୁଣ୍ଡରେ ଉଠେଇ ନେବି, କ'ଣ ଅଣ୍ଟା ନେଇଯିବି, କାନ୍ଧ ନେଇଯିବି, କାଳେ ପଡ଼ିଯିବେ, ଭୟ। ତାପରେ ଛୁରୀ ମାଡ଼ ହେଉଥିବ, ସେ ବି ଭୟ। ଛୁରୀ ମାଡ଼ରେ ବି ଲୋକଙ୍କ ପେଟ ଲାଗିଯାଇଛି, ବେକ ବି କଟିଯାଇଛି। ତେଣୁ ସବୁଗୁଡ଼ା ଭିତରେ ଯାହାହେଲେ ବି ଆମେ ଅଭିନୟ କରୁଛୁ, ଅଭିନୟ ଭିତରେ ବେଳେବେଳେ କିଛିଟା ଭୁଲ ହେଇଯାଏ।
ଯେତେବେଳେ ଆପଣ ଅଭିନୟକୁ ଆସିଲେ, ଆପଣ ନିଜେ ସ୍ୱ ଇଚ୍ଛାରେ ଖଳନାୟକ ଭୂମିକା କରିବାକୁ ଚାହିଁଲେ ନା ଆପଣଙ୍କୁ କୌଣସି ଯାତ୍ରାର ନିର୍ଦ୍ଦେଶକ ବା ଯାତ୍ରା କଳାକାର କେହି ପ୍ରବର୍ତ୍ତାଇଥିଲେ?
ମୁଁ ଯାତ୍ରାକୁ ଯେତେବେଳେ ଆସିଲି, ମୋର ଟାର୍ଗେଟଟା ରହିଲା, ମୁଁ ଗାଁ ଡ୍ରାମାରୁ ମାର୍କ କରିଛି। ତେଣୁ ଗାଁ ଡ୍ରାମାରୁ ମୁଁ ମାର୍କ କଲି ଯେ ଭିଲିଆନ ପାର୍ଟି କରିବି। ଗାଁରେ ଯାତ୍ରା ଯେତେବେଳେ କଲି, ମୋର ଗୋଟେ ଗୀତିନାଟ୍ୟରେ କରୁଥିଲି ପାର୍ଟ, ସମରାସୁର ବଧର ସମରାସୁର ପାର୍ଟ। ତେଣୁ ସେଇଠୁ ଆରମ୍ଭ ହେଇ ଆସି ଯେତେବେଳେ ଡିରେକ୍ଟର ତ ରାଇଟର ଛିଡ଼ା କରେଇଲେ, ଭିଲିଆନ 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 ଚାଲିଛି ଆଉ।
ସେ ବହୁ ଚର୍ଚ୍ଚିତ ନାଟକ ଯେଉଁ ଆପଣ କହୁଥିଲେ ପାଉଁଶ ତଳର ନିଆଁ, ଆଜି ବି ଓଡ଼ିଶା ଯାତ୍ରା ଜଗତର ଅଗଣିତ ଦର୍ଶକଙ୍କ ମନରେ ଆଜି ବି ସେ ନାଁ ମନେ ଅଛି। କିଛି ସଂଳାପ ମନେ ଅଛି, ଦର୍ଶକଙ୍କୁ କହିବେ?
ମୁଁ କହିଥିଲି ପରା, ସଦାନନ୍ଦ କ୍ୟାରେକ୍ଟର ଡାଇଲଗଟା ଯେଉଁ ମୁଁ କହିଲି, ସେଇଟା ହେଲା ପାଉଁଶ ତଳ ନିଆଁର ଫାଷ୍ଟ ସିନ୍, ଫାଷ୍ଟ ଡାଇଲଗ।
ଅପେରା ବିଶ୍ୱ ଦରବାରରେ ଯେଉଁ ନାଟକ କହିବାକୁ ଲାଜ ଶୁଣିଲେ ପାପ, ଏଥିରେ ଆପଣଙ୍କର ଭୂମିକା କ'ଣ?
ଏଇଟା ଗୋଟେ ମୁସଲିମ କ୍ୟାରେକ୍ଟର ଯେ ଇଏ ଇଣ୍ଡିଆକୁ ଆସିଛି, ଆସିକି ଗୋଟେ ରିଭେଞ୍ଜ ନେଉଛି, ରିଭେଞ୍ଜ ନେବ। ସେଇଥିପାଇଁ ତା ବାପା ମାଆକୁ ଗୋଟେ ମିଛ କେସରେ ଫସେଇକି ଗୋଟେ ଜେଲର ପଠାଇଦେଲେ, ମାଆଟା ଗୁଳି କରି ମାରିଦେଲେ। ତେଣୁ ଗୋଟେ ଇଏ ଆସିଛି ଗୋଟେ ବଦଲା ନେବା ପାଇଁ ଆଉ। ତେଣୁ ଇଏ କହିବାକୁ ଲାଜ ଶୁଣିଲେ ପାପ, ବିଶ୍ୱ ଦରବାର ଯେଉଁଟାକି ଫାଷ୍ଟ ନାଇଟ୍ ଆମର ଡ୍ରାମା, ବଢ଼ିଆ ଡ୍ରାମା, ଫାଣ୍ଟାଷ୍ଟିକ୍ ଡ୍ରାମା।
ସଂଳାପ।
अफजल खान नाम है मेरा, पाकिस्तान ले पैदा हला, इंडिया में बड़ा हुआ, अल्लाह कसम इंडिया को मैप से हटा दूंगा, क्योंकि मैं नहीं हिंदुस्तानी, मैं सच्चा पाकिस्तानी।
ସଞ୍ଜୟ ବାବୁ, ଏ ଯାତ୍ରାରେ ଆପଣଙ୍କର ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା 35 ବର୍ଷ ହେଇଗଲା। ଜୁନ୍ ପରେ ପାର୍ଟି ଯଦି ରହିବି 36 ହେବ, ଯଦି ଛାଡ଼ିଦେବି ତାହେଲେ 35ର ଏଣ୍ଡ କରିଦେବା ଆଉ।
ଆପଣଙ୍କର ତ ଅଗଣିତ ପ୍ରଶଂସକ ଅଛନ୍ତି, ଆପଣଙ୍କର ବହୁତ ଫ୍ୟାନ୍ ଅଛନ୍ତି। ଯାତ୍ରା ଜଗତରେ କେଉଁ ଖଳନାୟକକୁ ଆପଣ ଭଲ ପାଆନ୍ତି? ଆପଣଙ୍କର ଫେଭରାଇଟ୍ କିଏ?
ନା, ଫେଭରାଇଟ୍ କିଏ, ମୁଁ ମହେନ୍ଦ୍ର ଦାସ ଯେ ଆଜି ସ୍ୱର୍ଗପୁରରେ ଭିକୁ ସେଠ, ମୁଁ ତାଙ୍କୁ କିଛି ପାଖରେ ଥିଲି, ସାଙ୍ଗ ହେଇକି ଯେତେବେଳେ ଯାତ୍ରା ଆରମ୍ଭ ତାର ପୂର୍ବରୁ ଅପେରା ମହେନ୍ଦ୍ରନାଥ ଥିଲେ, ମୁଁ ଥିଲି, ତାଙ୍କର କିଛି ଅଭିନୟ। ମୁଁ ତ ଖଳନାୟକ, ମୁଁ ଆଉ ଦେଖିବାର କାହାର ଆଉ ସୁଯୋଗ ପାଇଲି, କେବଳ ଯାହା ଗୋଟିଏ ବର୍ଷ ମହେନ୍ଦ୍ରନାଥ ସାଙ୍ଗରେ ଥିଲି, ସେଇଠି ତାଙ୍କ ଅଭିନୟଟା ଦେଖିଥିଲି।
35 ବର୍ଷର ଯାତ୍ରା ଯାହା ଆପଣ କହୁଥିଲେ ଯେ 35 ବର୍ଷର ଯାତ୍ରା ଭିତରେ ସେବେକାର ଯାତ୍ରା ଆଉ ଏବେକାର ଯାତ୍ରା ଭିତରେ କିଛି ଫରକ ଆପଣ ଦେଖୁଛନ୍ତି?
ସେତେବେଳେ ମୁଁ କହୁଛି 10 ବର୍ଷ ତଳର ଯେଉଁ ଡ୍ରାମା ହେଉଥିଲା, ଏ 10 ବର୍ଷ ଭିତରେ ଡ୍ରାମା ଏକଦମ ସବୁ ମିସ୍ ୟୁଜ୍ ଥ୍ରୋ। ଏ ବର୍ଷ ଏ ନାଟକ ଏଠି, ସେଇ ରାଇଟର ଡିରେକ୍ଟର ଯାଇକି ଆର ବର୍ଷକୁ ସେଇ ନାଟକ ଖାଲି ନାଁ ଚେଞ୍ଜ, ଗୀତ ଚେଞ୍ଜ, ଭାଇକି ଭଉଣୀ କରିଦେଲେ, ଭଉଣୀକି ଭାଇ କରିଦେଲେ, ନେଇକି ଦେଇ ଦେଉଛନ୍ତି। ଯିଏ ଦେଖୁଛି ସେମାନେ ଫୋନ୍ କରିକି କହୁଛନ୍ତି, ଭାଇ ଏ ନାଟକ ପରା ଆର ବର୍ଷ ଅମୁକ ପାଟରେ ହେଇଲା, ଏ ସମୁକ ପାଟରେ ହେଇଲା, ତେରସ୍ତା ବର୍ଷ ପାଟର। ମାନେ ଏହା ଧନ୍ଦା ବର୍ତ୍ତମାନ। ଏଇ ଯେଉଁ ରାଇଟର ଆଉ ସ୍ୱର୍ଗତ ଅନନ୍ତ ଓଝା, ହୃଷିକେଶ ଷଡ଼ଙ୍ଗୀ, ଆଉ ଇଞ୍ଜିନିୟର କିଶୋର ମହାପାତ୍ର ଏକ୍ସପାର୍ଟ କଲା ପରେ ଏ ବର୍ତ୍ତମାନ ଯେତିକି ରାଇଟର ଲେଖୁଛନ୍ତି ନାଟକ, ତାଙ୍କ କଲମର କାଳି ଆଉ ଅଧାରେ ରହିଯାଉଛି। ସେ ଆଉ ମାନେ ଗୋଟେ ଲାଇନ୍ କ୍ଲିଅର ହେଉନି।
ଖଣ୍ଡଗିରିରେ ଏଥର ଯାତ୍ରାରେ ଅଶ୍ଳୀଳତାକୁ ବାରଣ କରାଯାଇଛି, ଅନେକ କଳାକାର ଏହାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଦେଖାଯାଉଛି ରାଜ୍ୟର ଅନ୍ୟ ସବୁ ପ୍ରାନ୍ତରେ ଯେଉଁଠି ଯାତ୍ରା ହେଉଛି ସେଠି ସେଇ ଅଶ୍ଳୀଳତା ଜାରି ରହିଛି। ଆପଣ ଏହାକୁ କ'ଣ କହିବେ? ଏଇଟା ନିହାତି ସବୁଠି ବନ୍ଦ ହେବା ଦରକାର।
ନା, ସବୁଠି ବନ୍ଦ। ଯେଉଁ ଏଇ ବି କ୍ଲାସ୍ ପାର୍ଟି, C class party, D class party ଯେଉଁଠି ଯାଉଛନ୍ତି ସେସବୁ ଶୁଣନ୍ତୁ, ସିଏ ତାଙ୍କୁ ଗୋଟେ ପଇସା ଦେଇକି ଗୋଟେ ତାଙ୍କର ସମସ୍ତଙ୍କର ପେଟ ପାଟଣା ଅଛି। ତେଣୁ ଅଶ୍ଳୀଳତା ବୋଇଲେ କ'ଣ କହୁଛନ୍ତି ମୁଁ ବି ଜାଣିପାରୁନି। ଯେଉଁଠି ଶୁଣନ୍ତୁ, ଦର୍ଶକ ଯଦି କହିବେ ଯିଏ ସେଥିପାଇଁ ସ୍ପେଶାଲ ଲୋକ ଅଛନ୍ତି ଅଶ୍ଳୀଳତା ଡ୍ୟାନ୍ସ କରିବା ପାଇଁ, କିନ୍ତୁ ଯାତ୍ରାର ଅଶ୍ଳୀଳତା ନାହିଁ। ତାଙ୍କ ପ୍ରୋଗ୍ରାମ ତ ଅଲଗା ହେଉଛି। ପ୍ରୋଗ୍ରାମ ହେଲା, ଯିଏ ଦେଖିବା କଥା ଦେଖୁଛନ୍ତି, ଯିଏ ନ ଦେଖିବା କଥା ସିଏ ପ୍ରୋଗ୍ରାମ ସାରି ଗଲା ପରେ ଟେଣ୍ଟ ଭିତରୁ ଆସୁଛନ୍ତି। ତେଣୁ ଅଶ୍ଳୀଳତା କ'ଣ ନା ସେମିତି ସେମାନେ ଶୁଣନ୍ତୁ, ଅଶ୍ଳୀଳତା ସେମାନେ ଯାଇପାରିନଥାନ୍ତେ। ତାଙ୍କୁ ଏଇ ମାନେ କେତେ ଜଣ ଏଇ ଯେଉଁ ସବୁ ମିଡ଼ିଆର ହାଇଲାଇଟ୍ ହେଇଗଲେ ସେ, ଆଉ ନହେଲେ କିଏ ସେ କେଉଁଠି ଥିଲେ? କ'ଣ ଏମିତି ତାଙ୍କ ଦେହରେ ସ୍ପିରିଟ୍ ଅଛି? କ'ଣ ନାଚ ଗୋଟେ ଭିଡ଼ିଓ କରି ମୋତେ ଦେଖେଇକି ଛାଡ଼ିଲେ ଗୋଟେ କ'ଣ ଭଲ ନାଚି ଦେଉଛନ୍ତି ସେମାନେ, ଭଲ ନାଚ ଦେଇକି ଭଲ ନାଚ ଶିଖିଛନ୍ତି।
ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣୁଥିଲେ ଦୁର୍ଦ୍ଦାନ୍ତ ଖଳନାୟକ ସଞ୍ଜୟ ଭୋଳଙ୍କ ଠାରୁ, ଯିଏ ଯାତ୍ରାରେ ଅଶ୍ଳୀଳତାକୁ ବିରୋଧ କରୁଛନ୍ତି ଏବଂ ଏହା କୌଣସି ଜାଗାରେ ନ ହେବା ଦରକାର, ଏବଂ ଯେଉଁମାନେ ନିଜର ପେଟ ପାଟଣା ନାଁରେ ଅଶ୍ଳୀଳତା ଭରି ଦେଇ ଯାତ୍ରାକୁ ଅପମାନିତ କରୁଛନ୍ତି, ଅପଭ୍ରଂଶ କରୁଛନ୍ତି, ସେମାନଙ୍କୁ ସେ ତୀବ୍ର ବିରୋଧ କରୁଛନ୍ତି। ଯେଉଁ କଳାକାର ମଞ୍ଚ ଉପରେ ନେଗେଟିଭ୍ କ୍ୟାରେକ୍ଟର ଆଜିକି 35 ବର୍ଷ ହେଲା ନିଭାଉଛନ୍ତି, ସେ ବାସ୍ତବିକ ଜୀବନରେ ଏଭଳି ଅଶ୍ଳୀଳତାକୁ ତୀବ୍ର ବିରୋଧ କରୁଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ମେଳାରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଶିବନାଥ ପଣ୍ଡା, ଓଟିଭି।